Hello friends, good afternoon. ଆଜି ହେଇଯାଇଛି ୱେଡ଼ନେସଡେ, ଆଉ ୱେଡ଼ନେସଡେ ତ କିଛି ନନଭେଜ୍ ବି ହୁଏ। ସେଥିପାଇଁ ବାପା ଆଜି ମୋର ଫେଭରିଟ୍, ମୋତେ ବହୁତ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଭଲ ଲାଗେ, ତ ବାପା ସେଥିପାଇଁ ନେଇ ଆସିଛନ୍ତି ଆଜି ଚିଙ୍ଗୁଡ଼ି ମାଛ। ତେଣୁ ଚିଙ୍ଗୁଡ଼ି ମାଛ ହେଉଛି ଫ୍ରାଏ, ଏବେ ହେବ କରି। ଦେଖନ୍ତୁ, ଏଠି ଯେମିତିକି ଆମର ବାହାରେ ନନଭେଜଟା ହୁଏ, ସେଥିପାଇଁ ଏଇଠି ଚିଙ୍ଗୁଡ଼ି ମାଛ ଫ୍ରାଏ ଚାଲିଛି। ଆଉ ଏଇଠି ଅଛି ଆଉ କିଛି ଫ୍ରାଏ ହେବା ପାଇଁ। ଆଉ ମାଆର ତ ଭେଜ୍, ସେଥିପାଇଁ ମାଆର ଟିକେ ଏଇ ସନ୍ତୁଳା ହେଇଯାଇଛି ମାଆର। ଆଉ କ'ଣ ଗୋଟେ ଭଜା କରିଦେବି। ଆଉ ଏଇ ସବୁ କରି ପାଇଁ, ଫିସ୍ କରି ପାଇଁ ଏଇଠି ମୁଁ ଗ୍ରେଭିଟା ବି ଏଇଠି ରେଡ଼ି କରିଦେଇଛି। ଆଉ ଶ୍ରିୟାର ଏଗ୍ ଆମଲେଟ୍ ବୋଲିକି ଟିକେ ଟମାଟୋ ପିଆଜର ଇଏ କରିଦେଇଛି। ସେ ଆଜି ଖାଇବ ଏଗ୍ ଫ୍ରାଏଡ଼୍ ରାଇସ୍ କହିଲା। ଆଉ ଏଇଠି ରାଇସ୍ ବି ବନିଯାଇଛି। ଏଇଟା ଗୋଟେ ଉଷୁନା ଭାତ ରେଡ଼ି ହେଇଛି, ଆଉ ଏଇଠି ଗୋଟେ ଅରୁଆ ଭାତ ବି ରେଡ଼ି ହେଇଯାଇଛି। ରାଇସ୍ କୁକର୍ଟା ଟିକେ ଖରାପ ହେଇଯାଇଛି, ତେଣୁ ଗ୍ୟାସ୍ଟାରେ ହିଁ କରିବାକୁ ପଡ଼ିଲା। ସେଇ ତାର କଣ୍ଟେନର୍ ହିଁ ଥିଲା, ବଟ୍ ଗ୍ୟାସ୍ରେ କରିବାକୁ ପଡ଼ିଲା। ଆଉ ଟିକେ ମାଆର କ'ଣ ଭଜା ଫଜା କରିଦେବା। ହେଇଗଲାଣି 1:30, ଲେଟ୍ ହେଲେ। ତ ଆମ ବ୍ଲଗ୍ ଗୁଡ଼ିକ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ତ କମେଣ୍ଟ ଟିକେ ଦେଲେ ନିଶ୍ଚୟ ଭଲ ଲାଗିବ। ଆଉ ଆପଣ ଆମର ପୂର୍ବ ବ୍ଲଗ୍ ଗୁଡ଼ିକୁ ପସନ୍ଦ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ବ୍ଲଗ୍ ଗୁଡ଼ିକୁ ପୁରା ଦେଖନ୍ତୁ, ସ୍କିପ୍ ବିଲକୁଲ କରିବେନି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆଜି ଶ୍ରିୟା କାମରେ ଲାଗିଯାଇଛି, କାମ ଶିଖୁଛି ଧୀରେ ଧୀରେ, ଏଥିରେ ଟ୍ରେଣ୍ଡ ହେବ। ଏଇ ଲୁଗା ଶୁଖେଇ ଦେଇଛି ସବୁ ଶ୍ରିୟା। ଏଇଟା ବାପା ଯେଉଁ ଲଗେଇଥିଲେ ଯେଉଁ ଗଛ, ବାପା ଗୋଟେ କ୍ୟାପ୍ସିକମ୍ ଫଳେଇ ଦେଇଛନ୍ତି ଏଥିରେ। ଶ୍ରିୟା ସେଇଟାକୁ ତୋଳି ଆଣିଛି ଆଜି।
ଏଇଟା ଦେଖ, ଏଇଟା ଦେଖ।
କ୍ୟାପ୍ସିକମ୍। ବାପା ଆଉ ଶ୍ରିୟା ଗପସପ କରିକି ଲୁଗା ଶୁଖଉଛନ୍ତି।
ଏଇଟା ଗୋଟେ ହେଉଛି ଚାଇନିଜ୍ ଏଭରଗ୍ରୀନ୍ ପ୍ଲାଣ୍ଟ, ମୋତେ ବାପା କହିଥିଲେ। ଆଉ ଏଇଟା କ୍ୟାପ୍ସିକମ୍ ପ୍ଲାଣ୍ଟ, ଏଇଟା ଦେଖନ୍ତୁ, ଆଉ ଗୋଟେ ବି ଉଗିଛି ଏଇଠି। ଏଇଟା।
ଏଇଟା ଲଙ୍କା ଗଛ ପରିକା ଲାଗୁଛି ତ ବାପା, ଏଇଟା ଲଙ୍କା ଗଛ ନା କ'ଣ?
ଏଇଟା ଡଲେ, ଏଇଟା ଡଲେ।
ଡଲେ?
ହଁ, ଏଇଟା।
ଡଲେ ଚିଲି।
ହଁ, ଏଇଟାରେ ଉଗିବ। ଆଉ ଏଇଟା କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ କ୍ୟୁଟ୍।
ବାପା ସବୁ କେତେ ସବୁ ସାରା ପ୍ଲାଣ୍ଟ ରୁଫ ଟପ୍ରେ ତ ଏତିକି ହେଇଛି।
ଏଇଟା
ଆହୁରି ସବୁ ବାପା ଇନଡୋର ପ୍ଲାଣ୍ଟ ବି ବହୁତ ରଖିଛନ୍ତି।
ଏଟା କ'ଣ ଗୋଟେ ଜିଜୁ ନା କ'ଣ ଏମିତି ଗୋଟେ ପାମ୍ ଟ୍ରି ଅଛି। ଏଇଟା ଆଫ୍ରିକାରେ ଉଗେ ବୋଲି ଏଇଟା ମାନେ କି 800 ରୁପିଜ୍ ନିଏ ଏଇ ପ୍ଲାଣ୍ଟଟା।
ବାପାଙ୍କୁ ପଚାରିଛୁ?
ୟେସ୍। ଆଉ ଏଇ ପ୍ଲାଣ୍ଟରେ ଏଇଟା ତ ତମେ ଜାଣିଛ, ଏଇଟା ବ୍ୟାମ୍ବୁ।
ଏଇଟା ବାମ୍ବୁ? ମତେ ଏଟା ଅର୍କିଡ ଫ୍ଲାୱାର ପରିକା ଲାଗିଲା।
ହଁ। ନାଇଁ, ଏଇଟା ବ୍ୟାମ୍ବୁ ଅଛି। ଆଉ ଏଇଟା ସେଇ ନର୍ମାଲ, ତମେ ଦେଖିବ ବାହାରେ ବି ପାମ୍ ଟ୍ରିଜ୍ ଗୁଡ଼ା। ଆଉ ଏଇଗୁଡ଼ା ଦେଖନ୍ତୁ, ମୋତେ ଏଇଟା ସବୁଠୁ ବେଶୀ ଭଲ ଲାଗିଲା। ଏଇ ଫ୍ଲାୱାର ଗୁଡ଼ା ଦେଖ, କେତେ କଲରଫୁଲ୍ ଅଛି। ଏଇଟା ବାପା ଭୁଲି ଯାଇଥିଲେ ନା ୟାର, ବଟ୍ ଏଇଟା କେତେ କଲରଫୁଲ୍ ଦେଖ, ୟେଲୋ କଲର୍ ଅଛି।
ଏଇଟା ସ୍ନେକ୍ ପ୍ଲାଣ୍ଟ ନା?
ସାଫ୍ରନ୍।
ଏଇଟା
ହଁ, ଏଇଟା ସ୍ନେକ୍ ପ୍ଲାଣ୍ଟ।
ଅକ୍ସିଜେନ ଦିଏ ବୋଲି ଏଇଟା ରଖନ୍ତି।
ଏଇଟା ଓଡ଼ିଆରେ କୁହନ୍ତି କ'ଣ, ଶାଶୁ ନା କାହାର ଗୋଟେ
ଶାଶୁ ପାଟି, ଶାଶୁ।
ଶାଶୁ ଜୀବ ଟାଣେ, ଏମିତି କୁହନ୍ତି ଓଡ଼ିଆରେ ୟା ନା। ତ ଏଇଗୁଡ଼ା ଥିଲା।
ତୁ ତାହେଲେ ବାପାଙ୍କ ସାଙ୍ଗରେ ଦେଖିକିରି ସବୁ ଏଇଟା ଜାଣିଛୁ।
ୟେସ୍। ଏଇଟା ବହୁତ ଗୋଟେ ବଢ଼ିଆ ସୁନ୍ଦର ଲଗେଇଛନ୍ତି ମାର୍ବଲ ଦେଖ। ମୁଁ ଆସିଲାଠୁ ଫର୍ଷ୍ଟ ଜିନିଷ ମୋତେ ଯେଉଁଟା ଆଟ୍ରାକ୍ଟ କରିଲା ଉପର ଘରଟା, ଏଇ ମାର୍ବଲ ରାଧାକୃଷ୍ଣଙ୍କର।
ଏଇଟା ଆକ୍ଚୁଆଲି 3D ଅଛି ତାଙ୍କ ଜୁଏଲାରୀ, ଦେଖ।
ବହୁତ ସୁନ୍ଦର ଲାଗୁଛି ନା? ପୁଅ ଏଠି ତାହେଲେ ଆସିକି
ଆଉ ମୁଁ କାଲି ଯାଇଥିଲି ବାପା ସାଙ୍ଗେ ସେଇ ଇଏ ପାଇଁ, ସେଇ ସ୍କୁଲକୁ। ହଁ।
Science exhibition.
ହଁ, ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ସେ ତା ପାଇଁ ଯାଇଥିଲି ମୁଁ। ମୁଁ ଗୋଟେ ମାନେ ପ୍ଲାଣ୍ଟର ନାଁ ଶିଖିଥିଲି। ସେଟା କ'ଣ ଗୋଟେ ଓଡ଼ିଆରେ କୁହନ୍ତି ଗୋଟେ।
ସେଇ କଡ଼େ ଯୋଉ ଇନଡୋର ପ୍ଲାଣ୍ଟ ଆଉ ଯୋଉ ବାପା ସବୁ ୱିଣ୍ଡୋ ପାଖରେ ଲଗେଇଛନ୍ତି।
ସେଇଟା ମାନେ କି ସେଇ ସ୍କୁଲର ଗୋଟେ ଫଲୋ କରନ୍ତି ଇଏ, ସେ ଗୋଟେ ଶ୍ରୀ ମା କରିକି ଅଛନ୍ତି।
ଶ୍ରୀମା ଅରବିନ୍ଦ ଇଂଲିଶ ମିଡିୟମ ସ୍କୁଲକୁ ବାପା ଚିଫ୍ ଥିଲେ, ତୁ ତାଙ୍କ ସାଙ୍ଗରେ ଯାଇଥିଲୁ।
ହଁ, ତ
ସାଇନ୍ସ ଏକ୍ଜିବିସନ ହଉଥିଲା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମନି ପ୍ଲାଣ୍ଟ। ଏଇଟା ଏମିତି ହେଇକିରି ଉପରକୁ ଉଠିବ, ତାପରେ
ଏଇଠି ଜୟ ବଜରଙ୍ଗ ବଲିଙ୍କର ଫଟୋ ଲାଗିଛି। ଏଠି ବିଘ୍ନ ବିନାଶ ଗଣେଶ ଜୀଙ୍କର ଫଟୋ ଲାଗିଛି।
ହଁ, ଆମର ଏଇ ଭୁବନେଶ୍ୱର ଘରେ ଲାଗିଛି, ବାପା ଲଗେଇ ଦେଇଥିଲେ। ସେଇଟା କ'ଣ ଜଗନ୍ନାଥଙ୍କର ଗୋଟେ ଏମିତି। ଆଉ ଏଇଟା ଦେଖନ୍ତୁ, ମୋତେ ଫାର୍ଷ୍ଟ ଲାଗିଲା ଏଇଟା ଟଚ୍ ମି not ଅଛି ଇଏ ପ୍ଲାଣ୍ଟ, ବଟ୍ ଏଇଟା ନାହିଁ ସେମିତି।
ଆଲୋଭେରା।
ହଁ, ଏଇଟା ଦେଖନ୍ତୁ।
ଏଇଟା ବାପା ସବୁ ତେଜପତ୍ର। ବାପା ଜଣେ ପ୍ଲାଣ୍ଟ ଲଭର। ବାପା ଏତେ ସୁସ୍ଥ ନଥିଲେ ବି ନିଜକୁ ଏଇସବୁ କାମରେ ଷ୍ଟ୍ରଙ୍ଗ କରିକି ଫ୍ରି ଟାଇମ୍ରେ କରନ୍ତି।
ହଁ, ଏଇଟା ବଡ଼ ହେଲେ, ଟିକେ ଇଏ ମଚୁଅର୍ ହେଇଗଲେ, ଏଇଟା ନେଇକିରି ତୁମେ ଆଲୋଭେରା ଜେଲ୍ ଫେଲ୍ ବନେଇ ପାରିବ ନା?
ଏବେ ବି ମୁହଁରେ ଲଗେଇ ପାରିବ। ଏଇଟା ତେଜ ପତ୍ତା, ବେ ଲିଫ୍ର ସବୁ ତୋଡ଼ା ହେଇକି ରଖା ହେଇଛି। ବାପା ନିଜକୁ ଏମିତି ସବୁ ଫ୍ରି ଟାଇମ୍ରେ ବିଜି ରଖନ୍ତି। ନିଜର ପ୍ଲାଣ୍ଟ ଇଏ ସବୁ ଏମିତି କରିକିରି ଟାଇମ୍ ପାସ୍ କରନ୍ତି। ତାଙ୍କର ଏମିତି ସବୁ ହବି ଗୁଡ଼ାକୁ ସେ ବଜାୟ ରଖନ୍ତି, ଯେତେ ବି ତାଙ୍କୁ କଷ୍ଟ ହେଉଥାଉ। ହେଲ୍ଥ ତାଙ୍କର ଏତେ ବି ଭଲ ନାହିଁ, ବଟ୍ ଷ୍ଟିଲ୍ ସେ ସବୁ କିଛି ମ୍ୟାନେଜ୍ କରିବାକୁ ଚେଷ୍ଟା କରନ୍ତି।
ଏଇଟା ଫ୍ରେଶ୍।
ଟଚୱୁଡ୍। ଏମିତି ବାପା ତାଙ୍କର ସବୁ ଯେଉଁ ଷ୍ଟ୍ରଙ୍ଗ ମାଇଣ୍ଡକୁ ଏମିତି ସବୁବେଳେ ଇଏ ରଖି ଆମମାନଙ୍କର ଏମିତି ସବୁ ଯେଉଁ ଇଏ ଦେଖୁଛନ୍ତି, ଗଛପତ୍ର ଲଗାଉଛନ୍ତି। ଆହୁରି ବହୁତ ଗଛ ଏମିତି କରିକି ଲଗେଇବାର ବାପାଙ୍କର ଅଛି।
ତଳେ ହେଇଠି ବହୁତ ଲଗେଇଛନ୍ତି, ଦେଖ, ବଡ଼ ବଡ଼ ଟ୍ରିଜ୍ ଏଇଠି ତଳେ ଲଗେଇଛନ୍ତି, ଦେଖ।
ପ୍ଲାଣ୍ଟସ୍ ଗୁଡ଼ାକ ଗୁଡ଼ା ସବୁ ବହୁତ ସାରା
ଲଗେଇଛନ୍ତି। ଆଉ ହେଇଠି ତଳେ ବି ହେଇଠି ଲଗେଇଛନ୍ତି ସ୍ନେକ୍ ପ୍ଲାଣ୍ଟ।
ଦୁଇ ଚାରିଟା ଅଛି।
ଏଇଟା ଅଛି। ଆଉ କ'ଣ, ମୁଁ ଏଇଠିଠୁ ଦେଖେଇବି ତମକୁ କେତେ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି ସେ। ବାନାନା ଟ୍ରି ଏଇଟା ଦେଖ ଇଏ। ଆଉ ସେଇ କଡ଼କୁ ଅଛି କୋକୋନଟ୍ ଟ୍ରି ନା, ସେଇ କଡ଼କୁ। ହଁ, କେତେ ଟ୍ରିଜ୍ ଅଛି, କେତେ ଭେରାଇଟି ଟ୍ରିଜ୍ ଆମ ସାଇଡ଼ରେ।
ଏଇପଟେ, ଏଇପଟେ।
ଦେଖ।
ଏବେ ଆମେ ଯେଉଁ ଉଦଯାପନ ପିଲାମାନଙ୍କର ଏତେ ଧୈର୍ଯ୍ୟ ପିଲାମାନେ ହାରିଯାଇଛି ପ୍ରକୃତରେ। ସକାଳ ପ୍ରାୟ 9ଟା ବେଳେ ପିଲାମାନେ ଆସିଛନ୍ତି, ଅଧିକାଂଶ 6ଟା ବେଳେ ଆସିଛନ୍ତି। ତେଣୁ ତାଙ୍କ ମୁଁ ନିଜର ବ୍ୟକ୍ତିଗତ ଜ୍ଞାପନ କରୁଛି, ପ୍ରକାଶ ବି ପ୍ରକୃତରେ କରିବା କମ୍ ବି ହେବ, କିନ୍ତୁ ତାଙ୍କ ଧୈର୍ଯ୍ୟ ପାଖରେ ସତରେ ମୁଁ ଏଠି ହାର ମାନିଲି। ଏବେ ଅନୁରୋଧ କରିବି ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ନାୟକ, ସେ ଆଜି ସଭାକୁ ପରିଚାଳନା କରିବେ। ଆମର ସମ୍ମାନୀୟ ଅତିଥି ତଥା ଆମର କ୍ଲବ ଥିଲେ ଆମର ବିଚାରକ ଆଉ କ୍ଲବ ମହୋଦୟ, ଆମର ଅଧ୍ୟକ୍ଷ ଆମର ଭାଇ, ଆମର ଅନ୍ୟ ଭାଇମାନେ ଏବଂ ଛୋଟ ଛୋଟ ପିଲାମାନେ, ଆଜି ଆମର ଏ ଉଦଯାପନ ଉତ୍ସବ ବହୁତ ଡେରି ହେଇଗଲାଣି। ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାରେ ବିଳମ୍ବ ହେଇଗଲା ଆମର ଭେଟିବା ପାଇଁ। ଯାଇ ହଉ, ବହୁତ ମାନେ ଆଗ୍ରହ ସହକାରେ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ମଧ୍ୟ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଉତ୍ସାହ ଦେଉଛୁ ଭବିଷ୍ୟତରେ କାର୍ଯ୍ୟକ୍ରମ ଭଲ ଭାବରେ ସେମାନେ କରିବେ। ଯେହେତୁ ସମୟ ଅତିକ୍ରମ ହେଲାଣି, ମୁଁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଆଉ ମୁଖ୍ୟ ଅତିଥି ବସନ୍ତ କୁମାର ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କ ପିଲାମାନଙ୍କୁ କିଛି ସଂକ୍ଷେପରେ କହିବେ।
ଆଜି ଗୋଟିଏ ଉଦଯାପନୀ ଦିବସ। ଏହି ଦିବସରେ ବହୁତ ପିଲା ଏଥିରେ ଭାଗ ନେଇଥିଲେ, ସାମିଲ ଭାବରେ ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ ଇଏ ପ୍ରୋଜେକ୍ଟ ବିଜ୍ଞାନ ଆମକୁ ବହୁତ କିଛି ଦେଇଛି। ଆମ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜ୍ଞାନ ଆମକୁ ସବୁ ଦେଇଛି। ଆଗରୁ ବିଜ୍ଞାନ, ଯେଉଁ ଲୋକ ଏତେ ବିଜ୍ଞାନୀ, ବିଜ୍ଞାନୀ ପରିବର୍ତ୍ତନ ହୁଏ, ଜାତିରେ ପରିବର୍ତ୍ତନ କେମିତି ଜାତି ସେ କିନ୍ତୁ ଏହାକୁ ସକ୍ଷମ କେମିତି ହେଲା? ଏତେ ଏତେ ଋଷି ମୁନି ଯେତେ ଚାହୁଁଛନ୍ତି, ସେମାନେ ଭଗବାନଙ୍କ ପାଦ ଦେଖିପାରିନାହାନ୍ତି, ଛୁଇଁ ପାରିନାହାନ୍ତି। ଇଏ କେମିତି ଛୁଇଁଲା? କିନ୍ତୁ ସେ କହିଲା ବିଜ୍ଞାନ ପଇସା ଜ୍ଞାନ ତାର ନାହିଁ ତାର, କିନ୍ତୁ ସେଇ ଯେଉଁ ଦୃଢ଼ତାର ସହିତ ଡାକିଲା ଭଗବାନଙ୍କୁ, ସେଇଠୁ ଭଗବାନ ଆସିଲେ ଏବଂ ସେ ତାକୁ ପାରିଗଲେ। ତେଣୁ ଏଇଟା ଜ୍ଞାନ, ବିଜ୍ଞାନ।